ସାଧ୍ୟ ଅସାଧ୍ୟ। ଲେଖକ ଶ୍ରୀ ମନୋଜ ଦାସ। ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ଆଜିର ଗ୍ରୀକ୍ ଭୂଖଣ୍ଡ ଅନେକ ଗୁଡ଼ିଏ ରାଜ୍ୟରେ ବିଭକ୍ତ ଥାଏ। ତହିଁ ଭିତରୁ ଗୋଟିଏ ହେଲା ମ୍ୟାସିଡୋନ୍। ତାଙ୍କୁ ଶାସନ କରୁଥିଲେ ଜଣେ ଦକ୍ଷ ରାଜା ଫିଲିପ୍। ତାଙ୍କରି ପୁତ୍ର ହେଲେ ଇତିହାସରେ ବିଖ୍ୟାତ ଆଲେକ୍ଜାଣ୍ଡାର। ଭାରତରେ ତାଙ୍କୁ ସିକନ୍ଦର ବୋଲି ମଧ୍ୟ କୁହାଯାଏ। ସେ ଦେଶ ପରେ ଦେଶ ଜୟ କରି ଭାରତବର୍ଷ ଭିତରକୁ ମଧ୍ୟ ମାଡ଼ି ଆସିଥିଲେ। ତାଙ୍କ ଅସାଧାରଣ ସାହସ ଯୋଗୁଁ ତାଙ୍କୁ ମହାବୀର ଆଲେକ୍ଜାଣ୍ଡାର ବା ଆଲେକ୍ଜାଣ୍ଡାର the great ନାମରେ ଅଭିହିତ କରାଯାଏ। ତାଙ୍କ ଜନ୍ମ ଖ୍ରୀଷ୍ଟପୂର୍ବ 356 ମସିହାରେ, ମୃତ୍ୟୁ 323 ମସିହାରେ। 336ରେ ଅର୍ଥାତ୍ 20 ବର୍ଷ ବୟସରେ ପିତାଙ୍କ ମୃତ୍ୟୁ ଅନ୍ତେ ସେ ରାଜଗାଦିରେ ବସିଥିଲେ। ସେ ଜଣେ ଦିଗ୍ବିଜୟୀ ହୁଅନ୍ତୁ ତାଙ୍କ ପିତା ଏକଥା ଚାହିଁ ନଥିବେ, କାରଣ ସେ ଯୁଗର ସବୁଠୁ ବଡ଼ ଗ୍ରୀକ୍ ପଣ୍ଡିତ ଆରିଷ୍ଟୋଟଲଙ୍କୁ ସେ ତରୁଣ ଆଲେକ୍ଜାଣ୍ଡାରଙ୍କ ଶିକ୍ଷକ ରୂପେ ନିଯୁକ୍ତ କରିଥିଲେ। ଆରିଷ୍ଟୋଟଲଙ୍କ ଗୁରୁ ଥିଲେ ପ୍ଲାଟୋ, ପ୍ଲାଟୋଙ୍କ ଗୁରୁ ଥିଲେ ସକ୍ରେଟିସ୍। ସାରା ପାଶ୍ଚାତ୍ୟ ଜଗତର ଚିନ୍ତାଧାରା ଉପରେ ଏଇ ତିନି ଜଣ ଦାର୍ଶନିକଙ୍କ ପ୍ରଭାବର ପଟାନ୍ତର ନାହିଁ। ବିଚିତ୍ର ମଣିଷର ଚରିତ୍ର। ମହାନ ଦାର୍ଶନିକଙ୍କ ଛାତ୍ର ହେବା ସତ୍ତ୍ୱେ ଜୀବନର ଲକ୍ଷ୍ୟ, ଜନ୍ମ ମୃତ୍ୟୁର ରହସ୍ୟ ଭଳି ପ୍ରଶ୍ନ ସବୁ ଉପରେ ମନୋନିବେଶ ନକରି ଆଲେକ୍ଜାଣ୍ଡାର ଅନ୍ୟ କେତେକ ଗ୍ରୀକ୍ ରାଜାଙ୍କୁ ଏକତ୍ର କରି ସେତେବେଳର ସମୃଦ୍ଧ ଓ ଶକ୍ତିଶାଳୀ ଦେଶ ପାରସ୍ୟ ଅଭିମୁଖେ ଯୁଦ୍ଧଯାତ୍ରା କଲେ। ସେ ଦେଶର ଶକ୍ତିଶାଳୀ ରାଜା ତୃତୀୟ ଡାରିଆସକୁ ପରାଜିତ କରି ରାଜଧାନୀ ପାର୍ସିପୋଲିସ ଧ୍ୱଂସ କରିଦେଲେ। ତାପରେ ସେ ଜୟ କଲେ ଇଜିପ୍ଟ। ସେଠାରେ ନିଜ ନାମରେ ଆଲେକ୍ଜାଣ୍ଡ୍ରିଆ ନଗରୀ ସ୍ଥାପନ କଲେ। ଆମେ ଦେଖୁଁ ତାଙ୍କ ଚରିତ୍ରରେ ନାନାଦି ପରସ୍ପର ବିରୋଧୀ ଗୁଣର ସମାବେଶ। ଆରିଷ୍ଟୋଟଲଙ୍କ ଶିଷ୍ୟ ହୋଇଥିବା ଦୃଷ୍ଟିରୁ ସେ ଦାର୍ଶନିକମାନଙ୍କ ପ୍ରତି ଶ୍ରଦ୍ଧା ପୋଷଣ କରୁଥିଲେ। ସେତେବେଳେ ଗ୍ରୀସର ଏକ ଅଞ୍ଚଳରେ ରହୁଥିଲେ ଜଣେ ଅଦ୍ଭୁତ ଦାର୍ଶନିକ। ନାମ ତାଙ୍କର ଡାୟୋଜିନିସ୍। ରାସ୍ତା କଡ଼ରେ ଗୋଟାଏ ପଥର କୁଣ୍ଡ ଥିଲା ତାଙ୍କ ଘର। ସେ ବିଶ୍ୱାସ କରୁଥିଲେ କି ବାସନା କାମନାରୁ ମୁକ୍ତ ହେଲେ ହିଁ ଜଣେ ପ୍ରକୃତ ମୁକ୍ତିର ସ୍ୱାଦ ପାଇପାରିବ। ବାସନା କାମନା ହିଁ ଅସଲ ବନ୍ଧନ। ବିଶ୍ୱାସଯୋଗ୍ୟ ଲୋକଙ୍କଠାରୁ ତାଙ୍କ ଖ୍ୟାତି ଶୁଣି ଦିନେ ଆଲେକ୍ଜାଣ୍ଡାର ଯାଇ ତାଙ୍କୁ ସାକ୍ଷାତ କଲେ। ସାଥିରେ ଥିଲେ କେତେଜଣ ବିଶିଷ୍ଟ ସାମନ୍ତ ରାଜା ଏବଂ ଅମାତ୍ୟ। ମୁଁ ଆଲେକ୍ଜାଣ୍ଡାର, ମୋତେ ଲୋକେ ମହାବୀର ଆଲେକ୍ଜାଣ୍ଡାର ବୋଲି କହନ୍ତି। ସେ ଏମିତି ଭାବରେ ଦେଲେ ନିଜ ପରିଚୟ। ମୋତେ ଲୋକ କୁକୁର ଡାୟୋଜିନିସ୍ ବୋଲି କୁହନ୍ତି। ଖୁବ୍ ସ୍ୱାଭାବିକ କଣ୍ଠରେ କହିଲେ ଡାୟୋଜିନିସ୍। ଆଲେକ୍ଜାଣ୍ଡାର ନିଶ୍ଚୟ ବୁଝିପାରିଥିବେ ଯେ ଦାର୍ଶନିକ ବାସ୍ତବିକ ତାଙ୍କୁ ବିଦ୍ରୂପ କରୁନାହାନ୍ତି। ସେ ଖାଲି ଏତିକି ଜଣାଇ ଦେବାକୁ ଚାହୁଁଛନ୍ତି ଯେ ଲୋକେ ତମକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି, ତୁମ ପ୍ରକୃତ ଚରିତ୍ର ତାହା ଉପରେ ନିର୍ଭର କରେ ନାହିଁ। ଆଲେକ୍ଜାଣ୍ଡାରଙ୍କ କେତୋଟି ପ୍ରଶ୍ନର ସହଜ ଉତ୍ତର ଦେଲେ ଦାର୍ଶନିକ। ମହାବୀର ସନ୍ତୁଷ୍ଟ ହେଲେ। ସେ ବଦଳରେ ଦାର୍ଶନିକଙ୍କୁ ସନ୍ତୁଷ୍ଟ କରିବାକୁ ଚାହିଁଲେ ଓ ପଚାରିଲେ, ମହାଶୟ, ମୁଁ ଆପଣଙ୍କ ସୁଖ ସୁବିଧା ନିମନ୍ତେ କ'ଣ କରିପାରେ କୁହନ୍ତୁ। ଆପଣ ଯାହା ବରାଦ କରିବେ ତାହା କରିବି। ଗୋଟାଏ କୁଣ୍ଡ ଭିତରେ ଦିନରାତି ବିତାଉଥାନ୍ତି ଦାର୍ଶନିକ। ପାଖ ପଡ଼ୋଶୀମାନେ ଗରିବ, ସେମାନେ ତାଙ୍କରି ମାମୁଲି ଖାଦ୍ୟରୁ ତାଙ୍କୁ କିଛି କିଛି ଦାନ କରୁଥାନ୍ତି। ଆଲେକ୍ଜାଣ୍ଡାରଙ୍କ ପାତ୍ରମିତ୍ର ଧରିନେଲେ ଦାର୍ଶନିକ କୋଠାଟିଏ ତଥା ନିଜର ସ୍ୱଚ୍ଛଳ ଜୀବନଧାରଣ ନିମନ୍ତେ କିଛି ସମ୍ପତ୍ତିର ବ୍ୟବସ୍ଥା କରିନେବେ। ସମସ୍ତେ ଅପେକ୍ଷା କରିଥାନ୍ତି, କିନ୍ତୁ ଦାର୍ଶନିକ ନୀରବ ରହିଥାନ୍ତି। ସଭିଏଁ ହୁଏତ ଭାବୁଥିବେ ଦାର୍ଶନିକ ତାଙ୍କ ଚାହିଦାର ତାଲିକା ମନେ ମନେ ପ୍ରସ୍ତୁତ କରୁଛନ୍ତି ପରା। ଆଲେକ୍ଜାଣ୍ଡାର ଆଉ କେତେ ସମୟ ବା ଅପେକ୍ଷା କରିଥାନ୍ତେ? ସେ ଦାର୍ଶନିକଙ୍କୁ ମନେ ପକାଇ ଦେବା ଢଙ୍ଗରେ କହିଲେ, କୁହନ୍ତୁ ଲୋଡ଼ା କ'ଣ? ମୋର ଅସାଧ୍ୟ ହୋଇନଥିଲେ ଏଇକ୍ଷଣି ତାର ବ୍ୟବସ୍ଥା କରିଦେଇଯିବି। ମହାବୀରଙ୍କ ସ୍ୱରରେ ଥିଲା ଏହି ଇଙ୍ଗିତ, ମୋର ବା ଅସାଧ୍ୟ କ'ଣ? ଦାର୍ଶନିକ ଏଥର ତାଙ୍କ ଆଡ଼େ ଅନାଇ କହିଲେ, ମୋର ଯାହା ଲୋଡ଼ା ତାହା ତମର ସାଧ୍ୟ ନୁହେଁ କି ଅସାଧ୍ୟ ନୁହେଁ। ମୋର ଲୋଡ଼ା ସୂର୍ଯ୍ୟକିରଣ। ସୂର୍ଯ୍ୟ ହିଁ ତାହା ଯୋଗାଇ ଦେଉଛନ୍ତି। ତାହା ଯୋଗାଇବା ତମର ଅସାଧ୍ୟ, କିନ୍ତୁ ମୋ ଆଗରୁ ଟିକେ ଘୁଞ୍ଚିଯାଅ, ସେଇଟା ତୁମର ସାଧ୍ୟ ଭିତରେ। ସୂର୍ଯ୍ୟକିରଣ ଏବଂ ମୋ ଭିତରେ ତମେ ଅନ୍ତରାୟ ହୋଇ ରହିଛ। ପାତ୍ରମିତ୍ରମାନଙ୍କ ମୁହଁରେ ଫୁଟି ଉଠିଲା ଦାର୍ଶନିକଙ୍କ ପ୍ରତି ବିରକ୍ତି ତଥା ତାଙ୍କ ଭବିଷ୍ୟତ ସମ୍ପର୍କରେ ଆତଙ୍କ। କିନ୍ତୁ ଆଲେକ୍ଜାଣ୍ଡାର କୌଣସି ପ୍ରତିକ୍ରିୟା ପ୍ରକାଶ ନ କରି ସେଠାରୁ ଅପସରିଗଲେ। ଦାର୍ଶନିକଙ୍କ ଉପରେ ସୂର୍ଯ୍ୟକିରଣ ପଡ଼ିଲା।
ଧନ୍ୟବାଦ, ଦାର୍ଶନିକ କହିଲେ। ଧନ୍ୟବାଦ, ଉତ୍ତରରେ କହିଲେ ଆଲେକ୍ଜାଣ୍ଡାର। ତାପରେ ଚାଲିବାକୁ ଆରମ୍ଭ କରି କଣ୍ଠସ୍ୱର ନିମ୍ନ କରି ସେ ପାତ୍ରମିତ୍ରଙ୍କୁ କହିଲେ, ମୁଁ ଯଦି ମହାବୀର ଆଲେକ୍ଜାଣ୍ଡାର ହୋଇନଥାନ୍ତି, ତେବେ ଦାର୍ଶନିକ ଡାୟୋଜିନିସ୍ ହୋଇପାରିଥିଲେ ତୃପ୍ତି ଅନୁଭବ କରିଥାନ୍ତି। ଧନ୍ୟବାଦ।